ଆସନ୍ତାକାଲି ଯେହେତୁ ମାଣବସା ଗୁରୁବାର, ଏ କୋବି ମସଲାର ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ବିନା ପିଆଜ ରସୁଣରେ ଆପଣମାନେ ଏଇଟାକୁ ବନେଇ ପାରିବେ। ତ ଏଠି ମୁଁ ଆଳୁକୁ ଆଉ କୋବିକୁ ଅଳ୍ପ ହାଲକା ତେଲରେ ଭାଜି ନେଇଛି। ଆଉ ଆର ମସଲା ପାଇଁ ମୁଁ ଏଠି ନେଇଛି
କିଛି ବାଦାମ ମଞ୍ଜିକୁ ବତୁରେଇ ନେଇଛି, ତା ସାଙ୍ଗରେ ଟମାଟର ଗୋଟେ ନେଇଛି, ଲଙ୍କା ଢେର ସାରା ନେଇଛି, ଆଉ ତା ସାଙ୍ଗରେ ଅଦା ଗୋଟେ।
ଏବେ ମୁଁ ଏଠି ତେଲରେ ଜିରାକୁ ଫୁଟେଇ ନେଇଛି। ତାପରେ ଏଇ ମସଲାଟାକୁ ଆଡ଼୍ କରି ନେଇଛି। ତେଲ ଉପରକୁ ଉଠି ଆସିବା ପର୍ଯ୍ୟନ୍ତ କୁକ୍ କରି ନେବା। ତାପରେ ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ରକୁ ଆଡ଼୍ କରି ନେଇଛି। ପାଖାପାଖି ସବୁ 1 ଟେବୁଲ୍ ସ୍ପୁନ୍ ଆଉ ଧନିଆ ପାଉଡ଼ରଟା 2 ଟେବୁଲ୍ ସ୍ପୁନ୍ ମୁଁ ୟୁଜ୍ କରି ନେଇଛି। ତାପରେ ତେଲ ବହୁତ ଭଲ ଭାବରେ ଉପରକୁ ଉଠି ଆସିବା ପରେ ମୁଁ ପୁଣି ଗୋଟେ ଟମାଟର ଆଡ଼୍ କରିଦେଇଛି। ଟୋଟାଲ୍ 2ଟା ଟମାଟର ମୁଁ ଆଡ଼୍ କରିଦେଇଛି। ତାପରେ ମସଲାଟା ଆଉ ଟମାଟରଟା ବହୁତ ଭଲ ଭାବରେ କଷିଗଲା ପରେ କୋବିକି ଆଳୁକୁ ମୁଁ ଏଠି କଷି ନେଇଛି ଭଲ ଭାବରେ। 10 ମିନିଟ୍ କଷିବା ପରେ ଏଥିରେ ଆମେ ଅଧା କପ୍ ପାଖାପାଖି ପାଣି ଆଡ଼୍ କରିଦେବା। ତାପରେ ତାକୁ ଢାଙ୍କିକି କୁକ୍ କରିନେବା ପରିବା ସବୁ ସିଝିବା ପର୍ଯ୍ୟନ୍ତ। ଶେଷରେ ମୁଁ ଟିକେ କ୍ଷୀର ସର ସେଥିରେ ଆଡ଼୍ କରିନେଇଛି।